ବିଦ୍ୟୁତ୍ କାଟ ସମସ୍ୟା ରହିବ ନାହିଁ। ଏଭଳି କାର୍ଯ୍ୟକ୍ରମ ବ୍ୟାସନଗର ସହରରେ ଆରମ୍ଭ କରିଛି ଯାଜପୁର ରୋଡ ବିଦ୍ୟୁତ୍ ବିଭାଗ। ଉପଭୋକ୍ତାଙ୍କୁ ମିଳିବ 24 ଘଣ୍ଟିଆ ବିଦ୍ୟୁତ୍ ସେବା। ଗ୍ରାହକଙ୍କ ସୁରକ୍ଷା ସହିତ ଯେକୌଣସି ପ୍ରକାର ବିପଦକୁ ସମ୍ମୁଖୀନ ହେବାକୁ ବିଦ୍ୟୁତ୍ ବିଭାଗର ବିଭାଗୀୟ ଯନ୍ତ୍ରୀ ଅଧିକାରୀମାନେ ସଜାଗ ହୋଇପଡ଼ିଛନ୍ତି।
ଦେଖନ୍ତୁ, ଆମେ ଗୋଟେ ମେଗା ମେଣ୍ଟେନାନ୍ସ ଟିମ୍ ଫର୍ମ କରୁଛୁ। ଆମ ସବ୍ ଡିଭିଜନ ପ୍ରତ୍ୟେକ ସେକ୍ସନ୍ ନେଇକି ମେଗା ମେଣ୍ଟେନାନ୍ସ ଟିମ୍ ଫର୍ମ କରୁଛୁ, ଯେଉଁ ଟିମ୍ରେ ଆମର ପାଖାପାଖି 65 ମେମ୍ବର୍ସ ଅଛନ୍ତି। ପ୍ରତ୍ୟେକ ଷ୍ଟାଫ୍ ମାନେ ଅଛନ୍ତି, ପ୍ରତ୍ୟେକ ଜେଇ ମାନେ ଅଛନ୍ତି, ପ୍ରତ୍ୟେକ ସୁପରଭାଇଜର ମାନେ ଅଛନ୍ତି। ଆମେ ଗୋଟିଏ ଗୋଟେ ଫିଡର ଏମିତି ଯେଉଁ 11 କେଭି ତାର ଯେଉଁ ଶୋଇଥିଲା ବା ଆପଣଙ୍କ କେଉଁଠି ପୋଲ୍ ଟିଲ୍ଟିଂ କରିଛି, ଏଇ ଗୋଟିଏ ଗୋଟେ ଫିଡର ଆମେ କରି କରି ଯାଉଛୁ, ଯଦ୍ୱାରା ଲାଇନ୍ ଟ୍ରିପିଂ ହେବ ନାହିଁ, ସେଫ୍ କଣ୍ଡିସନ୍ ଲାଇନ୍ ରହିବ। ତା ଦ୍ୱାରା ଆମର ଲକ୍ଷ୍ୟ ଆକ୍ଚୁଆଲି କାମ ଗୋଟିଏ, ଲକ୍ଷ୍ୟ ଦୁଇଟା। କାମ ଗୋଟିଏ ହେଉଛି କ'ଣ, ମେଗା ମେଣ୍ଟେନାନ୍ସ ପ୍ରବଳ ରୁଥଲେସ୍ ମେଣ୍ଟେନାନ୍ସ ହେବ, ରିଲେଣ୍ଟଲେସ୍ ମେଣ୍ଟେନାନ୍ସ ହେବ, ମେଣ୍ଟେନାନ୍ସ ପ୍ରବଳ ହେବ। ଲକ୍ଷ୍ୟ ଦୁଇଟା ହେଉଛି କ'ଣ, ନିରାପତ୍ତା, ସେଫ୍ଟି। ଆମେ safety of the public, safety of the staff। Public ଯେମିତି କେଉଁ ଜାଗାରେ ମାନେ ସବୁବେଳେ ଯେମିତି ଏବେ ଆଗରୁ ଯେଉଁ ତାର ଝୁଲିଥିଲା ସେମିତି ହେବନି, ପବ୍ଲିକ୍ ସେଫ୍ ରହିବେ। ଏବଂ ସେକେଣ୍ଡ ହେଉଛି uninterrupted power supply, quality power supply। 24 ଘଣ୍ଟା ସପ୍ଲାଏ ଦିଆଯିବ ତ କ୍ୱାଲିଟି ପାୱାର ସପ୍ଲାଏ ଦିଆଯିବ। ଏଇଟା ଆମ ଲକ୍ଷ୍ୟ। ଦୁଇଟା ଲକ୍ଷ୍ୟ ଅଛି, କାମ ଆମର ଗୋଟିଏ ଅଛି।
ତ କେଉଁ କେଉଁ ଏରିଆ ଆଜି କରାଯାଉଛି କାମ ଆଉ କେଉଁ କେଉଁ ଏରିଆ ଲକ୍ଷ୍ୟ ରହିଛି?
ଆଜି ଆମର ରାଛିପୁର ଫିଡରଟା କାମ କରୁଛୁ। ରାଛିପୁର ଫିଡରଟା ଲାଇଟ୍ ହାଉସ୍ ଫିଡର ଡିକ୍ଲେୟାର ହେଇଛି ଆମ ଦଳା ସେକ୍ସନ୍ ପାଇଁ। ଆମେ ଏଇଟା କାମ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ଫିଡର ମଧ୍ୟ କାମ କରିବୁ, କିନ୍ତୁ ଆଜି ଦିନ ପାଇଁ ଆମେ ରାଛିପୁର ଫିଡର କାମ କରୁଛୁ।
ଆମର ଟାଟା ପାୱାର ସଂସ୍ଥାକୁ ଅଧିଗ୍ରହଣ କରିବା ପରେ ଆମର ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, light house project. Light house ପ୍ରୋଜେକ୍ଟର ମାନେ ହେଲା ଯେ ଗୋଟେ 11 କେଭି ଫିଡରକୁ ଆମେ ଏକ୍ଜାମ୍ପଲାରୀ ସେଟ୍ କରିବୁ ଏବଂ ସେଥିରେ ଜିରୋ ଟ୍ରିପିଂ ଆମର ଉଦ୍ଦେଶ୍ୟ ରହିବ। ଜିରୋ ଟ୍ରିପିଂ, ଟ୍ରିପ୍ ଜମା ହେବ ନାହିଁ ଏବଂ 24 ଘଣ୍ଟା ଉନ୍ନତ ମାନର ବିଜୁଳି ବିଦ୍ୟୁତ ସେବା ଯୋଗାଇ ଦେବାର ଆମର ଲକ୍ଷ୍ୟ। ଏଇ ଉଦ୍ଦେଶ୍ୟକୁ ସାଧନ ଇଏ କରିବା ପାଇଁ ଆମେ ବର୍ତ୍ତମାନ 8ଟା ଟିମ୍ ଏବଂ 65 ଜଣ ଲୋକ ନିୟୋଜିତ କରିଛୁ। ଏଥିରେ ଆମର ବିଭିନ୍ନ କାମ ଯଥା ଏଭି ସୁଇଚ୍ ବସେଇବା, ଆର୍ଥିଂ, ସବଷ୍ଟେସନ୍ ଆର୍ଥିଂ କରାଇବା, କଣ୍ଡକ୍ଟର ରିଷ୍ଟ୍ରିଙ୍ଗିଂ କରାଇବା, ଆପଣଙ୍କ ଟ୍ରି ବ୍ରାଞ୍ଚେସ୍ ଟ୍ରିମିଂ କରାଇବା, ଏଇସବୁ ବିଭିନ୍ନ ଲକ୍ଷ୍ୟ ରହୁଛି, ଯାହାଫଳରେ କି ଆମର ଟ୍ରିପିଂ ଗ୍ରାଜୁଆଲି କମିଯିବ।
ବର୍ତ୍ତମାନ ଦେଖାଯାଉଛି 24 ଘଣ୍ଟାରୁ 8 ଘଣ୍ଟା ବି ବିଦ୍ୟୁତ ପାଇବା ଆମକୁ କଷ୍ଟ ହେଉଛି। ବିଭିନ୍ନ ଆଳ ଦେଖେଇ ବିଦ୍ୟୁତ କଟାଯାଉଛି। ଟିକେ ପବନ ହେଇଗଲେ ମଧ୍ୟ ବିଦ୍ୟୁତ କାଟି ଦେଉଛନ୍ତି। ଯଦି କ'ଣ ପାଇଁ ବିଦ୍ୟୁତ କଟାଯାଉଛି ବୋଲି ପଚାରିଲେ ବିଦ୍ୟୁତ ବିଭାଗ ତରଫରୁ ଦରକାର ପଡ଼ିଲେ ଦୁର୍ବ୍ୟବହାର ବି କରାଯାଉଛି। ଆମେ ଏଇ ଯେଉଁ ପରିସ୍ଥିତିରେ ଉପଭୋକ୍ତାମାନେ ହନ୍ତସନ୍ତ ହେଉଛୁ। ବର୍ତ୍ତମାନ ଆମେ ଦେଖୁଛୁ ଆଜି ଯେ ବିଭିନ୍ନ ଜାଗାରେ ସେ ଗଛ ବିଦ୍ୟୁତ ଲାଇନ୍କୁ ପଡ଼ିଛି କି ଖୁଣ୍ଟ ବଙ୍କି ଯାଉଛି, ଟ୍ରାନ୍ସଫର୍ମରକୁ ମରାମତି କରୁଛନ୍ତି, ବିଦ୍ୟୁତ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏହା ସ୍ୱାଗତ ଯୋଗ୍ୟ, ଆକୁ ଆମେ ବିରୋଧ କରୁନାହୁଁ। ବିଦ୍ୟୁତ ବିଭାଗ ଏଇଭଳି କାର୍ଯ୍ୟ କଲେ ଏଇଟା ସୁରୁଖୁରୁରେ ଉପଭୋକ୍ତାମାନେ ଲାଇନ୍ ପାଇବେ। କିନ୍ତୁ ଉପଭୋକ୍ତାଙ୍କୁ ଦୃଷ୍ଟିରେ ରଖିକି ବିଦ୍ୟୁତ ବିଭାଗ ସଠିକ୍ କାର୍ଯ୍ୟ କରୁ, କାରଣ ଆଗାମୀ ଭବିଷ୍ୟତରେ ଉପଭୋକ୍ତା ଯଦି ଅସନ୍ତୁଷ୍ଟ ହେଲେ।
ରାସ୍ତାକଡ଼ରେ ତାର ଉପର ଦେଇ ଯାଇଥିବା ଗଛ ଡାଳ ସବୁ କଟାଯାଇ ସଫା କରାଯାଉଛି। ତାର ଝୁଲୁଥିବା ସ୍ଥାନରେ ମରାମତି କାମ ଚାଲିଛି। ଏଥିପାଇଁ ନିୟୋଜିତ ହୋଇଛନ୍ତି 64 ଜଣ ବେକାର ଯୁବକ, ସୁପରଭାଇଜର ଓ ଅନ୍ୟାନ୍ୟ କର୍ମଚାରୀ। ସେପଟେ ଗ୍ରାହକଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାରେ କମ୍ପାନୀ ବିଫଳ ବୋଲି ଉପଭୋକ୍ତା ଯୁକ୍ତି ବାଢ଼ିଛନ୍ତି। ଏଥିପାଇଁ ଯାଜପୁର ରୋଡ ଡିଭିଜନ ବିଦ୍ୟୁତ୍ ବିଭାଗ ଦ୍ୱାରା ଆଜିଠୁ ଆରମ୍ଭ ହୋଇଛି ଲାଇଟ୍ ହାଉସ୍ ଅଭିଯାନ। ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗାଁଠୁ ସହର ସବୁଠି ଏହି ଅଭିଯାନ ଜାରି ରହିବ ବୋଲି ବିଭାଗୀୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଗ୍ରାହକଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାରେ କମ୍ପାନୀ ବିଫଳ ବୋଲି ଉପଭୋକ୍ତା ଅଭିଯୋଗ କରିଛନ୍ତି। ବିଲ୍ ଦେଉଛନ୍ତି, ହେଲେ ନିୟମିତ ସେବା ମିଳୁନି ବୋଲି ଦର୍ଶାଇଛନ୍ତି ବିଦ୍ୟୁତ୍ ଉପଭୋକ୍ତା। ମାତ୍ର ମରାମତି କାର୍ଯ୍ୟ ଚାଲିଥିବା ଯୋଗୁଁ ଏବେ ସେଭଳି ସମସ୍ୟା ଉପୁଜୁଛି। ମାତ୍ର ଆଉ 2-3 ମାସ ମଧ୍ୟରେ ଆଉ କୌଣସି ସମସ୍ୟା ରହିବ ନାହିଁ ବୋଲି ବିଭାଗୀୟ ଯନ୍ତ୍ରୀ ସଫେଇ ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।